ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟ ଘେରିଲେ ଚାଷୀ। ପ୍ରାଇସ୍ ପ୍ରେସ୍ ପେନ୍ସନ୍ ସହ ଦୁର୍ନୀତିମୁକ୍ତ ପ୍ରଶାସନ ଏବଂ ନିଶାମୁକ୍ତ ସମାଜ ଗଠନ ଆଦି ଦାବିରେ ଶହ ଶହ ଚାଷୀ ବ୍ଲକ ଘେରିବା ସହିତ ବିଡିଓଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରିବା ସହିତ ଦାବି ଉପସ୍ଥାପନ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲିକୁଦା କର୍କେଇ ହାଟଠାରୁ ଏକ ଶୋଭାଯାତ୍ରା ଆସି ବାଲିକୁଦା ବ୍ଲକ ଘେରାଉ କରିଥିଲା। ସଂଗଠନ ଆବାହକ ଅକ୍ଷୟ କୁମାର, ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶହ ଶହ ମହିଳା ପୁରୁଷ ଚାଷୀ ଆନ୍ଦୋଳନରେ ସାମିଲ ହୋଇ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସର ସଠିକ୍ ସର୍ଭେ ତଥା ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ ପାଇଁ ଦାବି କରିଥିଲେ।
ଯେଉଁ ଯେଉଁ ଯୋଜନା ସରକାର କରୁଛନ୍ତି ତାକୁ ମନିଟରିଂ କରାହେବ, ଠିକଣା ଆମେ ଗିଅର ଅପ୍ କରି କେମିତି ଫ୍ରୁଟଫୁଲ୍ ହେବ, ସରକାରର ଇମ୍ପାକ୍ଟ ଫିଲ୍ କରିବେ। ଲୋକ ଟ୍ୟାକ୍ସ ଦେଉଛନ୍ତି, ସରକାର ଇମ୍ପାକ୍ଟ ଫୁଲ୍ କରୁନାହାନ୍ତି। ଆପଣ ପୋଟଳ ଟମାଟର ଛାଡ଼ନ୍ତୁ, ଲୋକ ଯଦି ଆଳୁ ପିଆଜ 60-70 ଟଙ୍କା କିଣିବେ, ଖାଦ୍ୟ ଆଉ ଦେଖାଇছে ନାହିଁ, ଅଳକା ନାହିଁ କାହିଁ ପଡ଼ିବ? ଅଳକା ନାହିଁ ଖୋଳା ହେବ, ମାଛ ଚାଷ ହେବ, ଓଡ଼ିଆ ଲୋକ ଖାଇବାକୁ ପାଆନ୍ତୁ। ସରକାର 800 ଟଙ୍କା ଧାନ କଲେ, ଧନ୍ୟବାଦ, ଆମେ ସରକାର ଧନ୍ୟବାଦ ଦେଉଛୁ। ସୁଭଦ୍ରା କିଛି ଇନିସିଏଟିଭ୍ ଦେଲେ, କିନ୍ତୁ ପ୍ରଶାସନଟା ଗତିଶୀଳ ହେଉନାହିଁ। ପୁଣି ପିସି ଚାଲିଛି, ଗ୍ରାଉଣ୍ଡ ଲେବୁଲକୁ ହର୍ଟିକଲଚର କର୍ମୀ ଯାଉନାହାନ୍ତି, ଭେଟେନାରୀ କର୍ମୀ ଯାଉନାହାନ୍ତି, କାର୍ଯ୍ୟକାରୀ କେମିତି ହେବ? ତୃଣମୂଳ ସ୍ତରକୁ ସରକାରୀ କର୍ମୀ ଯିବେ, ଯୋଜନାକୁ ଗତିଶୀଳ କରିବେ, ସରକାର ଫଳପ୍ରଦ ହେବ। ସେଇ କଥାଟା କେମିତି ହେବ, ଆମେ ସେ କଥା ଚାପ ପକାଉଛୁ ଯେ ସରକାର ଖାଲି ଭାଷଣ ଦେଲେ ହେବ ନାହିଁ, ଗ୍ରାଉଣ୍ଡ ଲେବୁଲରେ ସରକାରୀ ଯୋଜନା ସଫଳ ହେବ, ଲୋକଙ୍କର ମାନସିକ ମୁଣ୍ଡ ପିଛା ବଢ଼ିବ, ଲୋକଙ୍କ ରୋଜଗାର ବଢ଼ିବ, ଲୋକ ଆୟ ବଢ଼ିବ, ଆୟ ବଢ଼ିଲେ କ୍ରୟ ଶକ୍ତି ବଢ଼ିବ। ଏଇ ମର୍ମରେ ଗୋଟେ ପ୍ରେସର ଦେଉଛୁ ଆମେ। ଆମେ ଚାହୁଁଛୁ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉ, ଖାଲି ସରକାର ବଦଳିଗଲେ ହେବନି।